ଆଏବା କାଲିଠାରୁ ମୁଲ ହେବା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ମହାରାଜ କଂସକର ଅଟ୍ଟହାସ୍ୟନେ ପ୍ରକମ୍ପିତ ହେବା ମଥୁରା ନଗରୀ। ଆଏବା କାଲିଠାନୁ ଆରମ୍ଭ ହେବାର୍କେ ଯାଉଛେ ସର୍ବବୃହତ୍ ଖୋଲା ରଙ୍ଗମଞ୍ଚନେ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଜାନୁଆରୀ 3 ତାରିଖନୁ ଆରମ୍ଭ ହେଇକରି 13 ତାରିଖ ତକ୍ 11 ଦିନ ଧରିକରି ଚାଲବା ଇ ଧନୁଯାତ୍ରା। ଧନୁଯାତ୍ରା ଲାଗି ବରଗଡ଼ ସହର କାଲିଠାନୁ ହେଇଯିବା ମଥୁରା ନଗରୀ ଆର୍ ଅମାପାଲି ପାଲଟିଯିବା ଗୋପପୁର, ଆର୍ ସହର ଭିତରେ ଯାଇଥିବାର ଜିରା ନଏଦ୍ ପାଲଟିଯିବା ଯମୁନା ନଏଦ୍। ଆର୍ ଇଥିର୍ ଲାଗି ପୁରା ପ୍ରସ୍ତୁତି ଶେଷ ହେଇଛେ, ମଚାନ ପ୍ରସ୍ତୁତ ହେଇଛେ, କଳାକାର ବି ପ୍ରସ୍ତୁତ ହେଇଛନ୍। ଆଉ ସମସ୍ତଙ୍କର ଅପେକ୍ଷା ସେ ଶୁଭ ସମୟାକେ। କାଲିଠାନୁ ଆରମ୍ଭ ହେବା ବରଗଡ଼ ମଥୁରାରେ କଂସ ମହାରାଜଙ୍କର ରାଜୁତି, ଆଉ ଗୋପପୁରରେ ଲୀଳା ଖେଲା କରବେ ମହାପ୍ରଭୁ କୃଷ୍ଣ ଆର୍ ବଳରାମ। ଏଥିର୍ ଲାଗି ପୁରା ପ୍ରସ୍ତୁତି ଶେଷ ହେଇଛେ। ମହାରାଜ କଂସଙ୍କର ଲାଗି ରାଜଦରବାର ରଙ୍ଗମହଲ ପ୍ରସ୍ତୁତ ସରିଛେ। ମୀନା ବଜାର ବି ଆସିକିରି ପହଞ୍ଚି ସାରିଲାନ ଜଜ୍ ହାଇସ୍କୁଲ ପଡ଼ିଆକେ। ଆଉ ଏଥର ସବୁଠାରୁ ବହୁତ ସୁନ୍ଦର ଆର୍ ଆକର୍ଷଣ କରବାର ଲାଗି ଧନୁଯାତ୍ରା କମିଟି ପୁରା ଅଣ୍ଟା ଭିଡ଼ିଛେ। ଆପଣମାନେ ଦେଖି ଜାନିଥିବେ, ବର୍ତ୍ତମାନ ବି ଦେଖୁଥିବେ ଯେ ବରଗଡ଼ ପାଞ୍ଚ ଛତରରେ ଗୋଟେ ଧନୁଯାତ୍ରା ଗୋଟେ ବିରାଟ ଗେଟ୍ ନିର୍ମାଣ କରାହେଇଛେ। ତାର ସାଙ୍ଗେ ଗାନ୍ଧୀ ଛକର କଥା କହୁନ୍ ଆଉ ଭିନ୍ନ ଭିନ୍ନ ଜାଗାରେ ବି ସୁନ୍ଦର ସୁନ୍ଦର ତୋରଣ ବି ଲାଗି ସାରିଲାନ ଆଉ ପୁରା ସଜେଇ ହେଉଛେ ବରଗଡ଼ ସହର। ଆମର୍ ସାଙ୍ଗେ ଯୁଡ଼ି ହଉନ୍, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ଆମର୍ ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଧନୁଯାତ୍ରା ମହୋତ୍ସବର ଟିକନିକ୍ ଖବର ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ବରଗଡ଼ ଟିଭିରେ।
ଧନୁଯାତ୍ରା ଆସନ୍ତା କାଲିଠାରୁ ଆରମ୍ଭ ହେବ, ତାକୁ ନେଇ ଓକେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, କିଭଳି ରହିବ ଏଥର ଧନୁଯାତ୍ରା, ତାକୁ ନେଇକି କ'ଣ କହିବେ?
ପ୍ରଥମେ ତ ମୁଁ ବରଗଡ଼ର ସବୁ ଜିଲ୍ଲାବାସୀଙ୍କୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବି। ଆସନ୍ତାକାଲି 3 ତାରିଖ ଠାରୁ ଆମର ଧନୁଯାତ୍ରା ଷ୍ଟାର୍ଟ ହେବାକୁ ଯାଉଛି। ଆମର ଯେତେ ବି ଲୋକେସନ୍ ରହିଲା, ନିଶାମଣି, ହାତପଦା, ଜର୍ଜ ହାଇସ୍କୁଲ ପଡ଼ିଆ, ଜିରା ନଦୀ ପାଖରେ ଯେଉଁ ଆମର ଓରମାସ ମେଲା ରହୁଛି, ସେଟା ପାଇଁ ସବୁ ଲାଇନ୍ ଡିପାର୍ଟମେଣ୍ଟ ଏବଂ ପୋଲିସ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମିଶିକି ବ୍ୟାପକ ମାତ୍ରାରେ ପ୍ରସ୍ତୁତି କରୁଛନ୍ତି। ମୁଁ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ଅପିଲ କରିବି, ଏଥର ଆମେ ଚେଷ୍ଟା କରୁଛୁ ବରଗଡ଼ ଯେଉଁ ଧନୁଯାତ୍ରା ମହୋତ୍ସବ ପାଳନ ହେଉଛି ତାକୁ ଆଉ ଗୋଟେ ଲେଭେଲ୍ ପ୍ଲସ୍ ଆଗକୁ ନେଇକି ଯିବା ପାଇଁ। ତ ଏଥର ଆପଣମାନେ ନିହାତି ସମସ୍ତେ ଆସିବେ, ଏଥିରେ ପାର୍ଟିସିପେଟ୍ କରିବେ ଆଣ୍ଡ ମୁଁ ଏକ୍ସପେକ୍ଟ କରୁଛି ଏଥର ଆପଣଙ୍କର ଯେଉଁ ଏକ୍ସପିରିଏନ୍ସ ହେବ ସେଟା ମଧ୍ୟ ଭଲ ରହିବ।
ସାର୍, କ'ଣ କହିବେ, ଜିଲ୍ଲାବାସୀଙ୍କ ତରଫରୁ ରାଜ୍ୟବାସୀ, ଦେଶବାସୀଙ୍କୁ ଆହ୍ୱାନ କରିବେ କି ଧନୁଯାତ୍ରା ଦେଖି ଆସିବା ପାଇଁ?
ନିହାତି ଆମେ ଏଥର ଚେଷ୍ଟା କରୁଛୁ କି ଆମର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ତରଫରୁ ମଧ୍ୟ ଯେଉଁ ଧନୁଯାତ୍ରାର ଯେଉଁ ଆଉଟରିଚ୍ ରହୁଛି ସେଟା ଖାଲି ବରଗଡ଼ ପର୍ଯ୍ୟନ୍ତ ସୀମିତ ନ ରହୁ, ପୁରା ଓଡ଼ିଶା ରାଜ୍ୟ ଏବଂ ପୁରା ଦେଶ ସାରା ସେଟାକୁ ଦେଖିବ। ତ ଆମେ ଚେଷ୍ଟା କରିବା କି ବାହାରୁ ମାନେ ଯେତେ ବି ଲୋକମାନେ ଆସିବେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଆପଣମାନେ ଆସନ୍ତୁ ବରଗଡ଼ ଜିଲ୍ଲାକୁ ଆଉ ଧନୁଯାତ୍ରାର ଏକ୍ସପିରିଏନ୍ସ କରନ୍ତୁ।
ପ୍ରସ୍ତୁତି କେତେ ପର୍ଯ୍ୟାୟକୁ ଯାଇଛି?
ପ୍ରସ୍ତୁତି ପ୍ରାୟ ସରିଯାଇଛି, କିଛି ଫିନିସିଂ ଟଚ୍ ଗୁଡ଼ିକ ଚାଲିଛି ଏବେ।
ସାର୍, କିଏ ଉଦ୍ଘାଟନ କରିବେ? ପ୍ରଥମ ଦିନରେ ଅତିଥି କିଏ କିଏ ଆସିବେ କହିପାରିବେ?
ଏବେ ଦେଖନ୍ତୁ, ଆମର ଆସନ୍ତାକାଲି ଯେଉଁ ଇନଅଗୁରାଲ ସେରେମନି ରହୁଛି ସେଥିରେ ଯେଉଁ ଟ୍ରେଡିସନ୍ ରହୁଛି, ଅନରେବଲ୍ MLA ଏବଂ MP ମିଶିକି ସେଟା ଇନଅଗୁରେଟ୍ କରନ୍ତି, ତ that is the
ବରଗଡ଼ବାସୀଙ୍କୁ ମୋର ଅନୁରୋଧ ଯେ ଆସନ୍ତା କାଲିଠାରୁ 13 ତାରିଖ ପର୍ଯ୍ୟନ୍ତ ଆମର ଅସ୍ମିତାର ଯାତ୍ରା, ବରଗଡ଼ର ଅସ୍ମିତାର ଯାତ୍ରା ଧନୁଯାତ୍ରା ଆରମ୍ଭ ହେବାକେ ଯାଉଛି। ଆର୍ ସେଥିରେ ବରଗଡ଼ବାସୀଙ୍କର ବିନା ସହଯୋଗରେ ଇଏ ଯାତ୍ରା ଅସମ୍ଭବ ହେ। ତ ମୁଇଁ ସମସ୍ତଙ୍କୁ ଅନୁରୋଧ କରମି, ଇଏ ଯାତ୍ରାରେ ପଜିଟିଭଲି ସଭେ ପାର୍ଟିସିପେଟ୍ କରୁନ୍ ଆର୍ ସମସ୍ତେ ସହଯୋଗ କରୁନ୍।
ମୁଖ୍ୟମନ୍ତ୍ରୀ କେତେ ଆସିବେ?
ମୁଖ୍ୟମନ୍ତ୍ରୀ ସେ ଲାଷ୍ଟ ଟାଇମ୍ରେ ଆସିବେ, 11, 12, 13 ଭିତରେ କେବେ ଗୋଟେ ଆସିବେ।
କୁହାଯାଉଛି ଏଥର ବିଶ୍ୱ ଦେଖିବ ବରଗଡ଼ ଧନୁଯାତ୍ରା, କ'ଣ ଏମିତି ରହିବ ସ୍ୱତନ୍ତ୍ରତା?
ଆମେ ଚେଷ୍ଟା କରିବା ବିଶ୍ୱ କେମିତିକିରି ଦେଖିବ। ପ୍ରଥମ ଥର ଲାଗି ରାଜ୍ୟ ସରକାର ପ୍ରୋ ଆକ୍ଟିଭ୍ ହେଇଛନ୍ତି। 77 ବର୍ଷରେ, 76 ବର୍ଷ ପର୍ଯ୍ୟନ୍ତ ଏହାକୁ କିଏ ଦେଖୁନଥିଲେ, କିନ୍ତୁ ଆମର କଳାକାରମାନେ, ଆମର ଏଠିକାର ଯେଉଁ ଆୟୋଜକମାନେ ଥିଲେ, ଇଏ ଯାତ୍ରାକୁ ଇଏ ପର୍ଯ୍ୟନ୍ତ ନେଇଛନ୍ତି, ଧନ୍ୟବାଦର ପାତ୍ର। କିନ୍ତୁ ରାଜ୍ୟ ସରକାରର ତରଫରୁ ଯେଉଁଟା ମିଳିବାର କଥା ଆଜି ପର୍ଯ୍ୟନ୍ତ ମିଳିନଥିଲା, ଦୁର୍ଭାଗ୍ୟର କଥା। ଡକୁମେଣ୍ଟେସନ୍ଟେ ବି ନାହିଁ, ବହୁତ ଦୁର୍ଭାଗ୍ୟର କଥା। ଏଥର ପ୍ରଥମ ଥର ଲାଗି ରାଜ୍ୟ ସରକାର ପ୍ରୋ ଆକ୍ଟିଭ୍ ହେଇଛନ୍ତି ଏବଂ ଆର୍ଥିକ ତାର ବ୍ୟବସ୍ଥା ବି କିଛି ନା କିଛି କରୁଛନ୍ତି। ଆଗାମୀ ଦିନରେ ଆହୁରି ହେବ। ଏବଂ ବଡ଼ କଥା ହେଲା ଯେ ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ LED ମାଧ୍ୟମରେ ଲୋକମାନେ ଡାଇରେକ୍ଟ ଲାଇଭ୍ ଦେଖିପାରିବେ ଏବଂ ପୁରା ଭାରତବର୍ଷରେ ଦେଖାଯିବ, ବିଭିନ୍ନ ଟିଭି ମାଧ୍ୟମରେ ଲୋକ ଦେଖିପାରିବେ, ଯେଉଁଟାକି ହେଉନଥିଲା, ଏଥର ଆରମ୍ଭ ହେବ।